ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇକି ଯେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି, ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟିଏ କଥା କୁହାଯାଉଛି, ଯେତେବେଳେ ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି, ସେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ଯଦି କଥା କହିବା, ତାହେଲେ ରାସ୍ତାଘାଟ ସବୁ ବନ୍ଦ କରି ଦିଆଯାଇଛି, ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ୟାରି ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯେଉଁଠି ହାଇୱେ ଦେଇକି ଝାଡ଼ଖଣ୍ଡ, ଛତିଶଗଡ଼, ୟୁପି, ମଧ୍ୟପ୍ରଦେଶର ଲୋକ ଯିବା ଆସିବା କରନ୍ତି, ଏଇ ହାଇୱେ ଉପରେ ତାଙ୍କ ଭରସା ରହିଥାଏ। ଆଉ ଅନ୍ୟ ରାଜ୍ୟର ଲୋକ ଏ ତମାମ ଜିନିଷ ଜାଣିନଥିଲେ କି ଆଜି ଓଡ଼ିଶା ବନ୍ଦ ରହିଛି। ଆଉ ଆଜି ଆସିକି ଏଠି ସେମାନେ ଛୁଆ ପିଲା ଧରିକି ଫସି ରହିଛନ୍ତି ଏ ସୁନ୍ଦରଗଡ଼ରେ ଏଇ ଯୋଉ ଓଡ଼ିଶା ବନ୍ଦ ପାଇଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ପରିବାର ହେଉଛନ୍ତି ବିହାରର ନୱାଦା ଡିଷ୍ଟ୍ରିକ୍ଟର, ଯେଉଁମାନେ କି ଆଜି ତାଙ୍କ ଝାରସୁଗୁଡ଼ାର ବେଲପାହାଡ଼ରେ ସମ୍ପର୍କୀୟଙ୍କ ଘରକୁ ଆସୁଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରିକି ବର୍ତ୍ତମାନ ଏଠି ଫସି ରହିଛନ୍ତି। ଛୋଟ ଛୋଟ ଛୁଆ ରହିଛନ୍ତି ସାଙ୍ଗରେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଗୋଟିଏ କଥା କୁହାଯାଉଛି, ଆଜି ବି ଓଡ଼ିଶା ବନ୍ଦ, କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। ଏମାନେ ଯାଇକି ଅପିଲ ମଧ୍ୟ କଲେ କି ଛୋଟ ଛୁଆ, ମହିଳାଙ୍କୁ ନେଇକି ଆମେ ଯାଉଛୁ, ବାହାର ରାଜ୍ୟରୁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କୁ ଛଡ଼ାଯାଉ ନାହିଁ। सर, आप कहाँ से आए हैं?
बिहार से।
बिहार से?
जी।
बिहार से कौन सा जिला से?
नवादा जिला।
तो अभी कहाँ जा रहे हैं आप लोग?
बेलपहाड़।
तो क्या बोल रहे हैं यहाँ पे? कितना टाइम से रुके हुए हैं?
हो गया, आधा घंटा हो गया रुके हुए।
हाँ, तो क्या बोल रहे हैं वो लोग?
ये लोग तो नहीं छोड़ रहे हैं, बोल रहे हैं कि जब छूटेगा तब जाके छोड़ेंगे।
आपको मालूम था इस बारे में?
नहीं।
कितना असुविधा हो रहा है यहाँ पे?
जी, बहुत सब सुविधा हो रहा, सब छोटा छोटा बच्चा उल्टी पुल्टी करते हुए आ रहा।
हाँ, तो आप लोग बेलपहाड़ जा रहे थे, मगर आपको ये मालूम नहीं था बंदी के बारे में कुछ भी?
नहीं, बंदी के बारे में कुछ मालूम नहीं था।
ତ ନିହାତି ଭାବରେ ଛୋଟ ଛୁଆଙ୍କୁ ନେଇକି ସେମାନେ ଯାଉଥିଲେ। ଛୋଟ ଛୋଟ ଛୁଆ ଆପଣ ଦେଖୁଛନ୍ତି, ଯୋଉମାନଙ୍କୁ ନେଇକି ପରିବାର ଲୋକ ଯାଉଥିଲେ, କିନ୍ତୁ ବର୍ତ୍ତମାନ ରହିଛି ଯୋଉ ପରିସ୍ଥିତି, ସେମାନେ ଜାଣିନଥିଲେ ଆଉ ସିଧାସଳଖ ଆସିଛନ୍ତି ଆଉ ଏଠି ଫସିକି ରହିଯାଇଛନ୍ତି। आप कहाँ से सर?
बिहार, नवादा डिस्ट्रिक्ट।
तो कहाँ जा रहे थे आप?
बेलपहाड़।
बेलपहाड़ जा रहे थे, तो फैमिली लेके जा रहे थे। कितना परेशानी हो रहा है अब?
परेशानी है, घंटा से हम लोग फंसे हुए हैं, धूप में है रोड पे।
तो क्या बोल रहे हैं जाके आप ये बातचीत किए?
रिक्वेस्ट कर रहे हैं, सर छोड़ दीजिए, हम लोग को जाना है, दूर से आ रहे हैं रात भर।
तो क्या बोल रहे हैं?
बोल रहे हैं कि बंदी है, सबके लिए बंदी है।
तो मालूम नहीं था बंदी के बारे में?
ना, हम लोग को कोई जानकारी नहीं था इसमें।
ତ ନିହାତି ଭାବରେ ବର୍ତ୍ତମାନ ଏ ପରିସ୍ଥିତି ଦେଖୁଛନ୍ତି, ଯୋଉ ପରିବାରର ମୁରବୀ ମାନେ ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଓ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଦୀର୍ଘ ସମୟ ଧରିକି ସେ ବର୍ତ୍ତମାନ ଫସିକି ରହିଛନ୍ତି। ଆହୁରି ମଧ୍ୟ ଜଣେ ଯାତ୍ରୀ ଆମ ସହିତ ଅଛନ୍ତି। ସାର୍, आपका कहाँ से, नाम क्या आपका?
शौकत खान।
कहाँ से सर?
नवादा से। बिहार, नवादा।
आपको मालूम नहीं था?
नहीं मालूम, बंदी नहीं मालूम था। बंदी मालूम रहता तो हम अटकाने देते उधर गाड़ी को।
तो अभी क्या बोल रहे हैं बंदी जी करने वाले लोग? आप गए थे बोलने के लिए?
बोला यहाँ खा पियो, पड़ा रहो, और क्या बोलेगा।
तो अभी जो सिचुएशन है, कैसा करेंगे बच्चे लोग उनको पकड़ के यहाँ पे?
अब क्या करेंगे, जो जो होगा देखा जाएगा, वही न करेंगे। बंद है तो बंद ही है।
ତ ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିପାରିବା, ବିହାରର ନୱାଦା ଜିଲ୍ଲାରୁ ଏମାନେ ଆସିଛନ୍ତି, ତାଙ୍କ ସହିତ ପରିବାର ଅଛନ୍ତି, ଛୋଟ ଛୋଟ ଛୁଆ ରହିଛନ୍ତି ଆଉ ସେମାନେ ସିଧାସଳଖ ଭାବରେ ଆସିକି ଇଏ ବନ୍ଦର ପ୍ରଭାବରେ ପଡ଼ିଯାଇଛନ୍ତି। ଗୋଟିଏ ହିଁ କଥା କୁହାଯାଉଛି ବର୍ତ୍ତମାନ କ୍ଷେତ୍ରରେ କି ଯଦି ଏଭଳି ଅନେକ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଉଛନ୍ତି, ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଖାସ କରିକି ଯେଉଁମାନଙ୍କୁ ଜଣା ନାହିଁ କି ଆଜି ବନ୍ଦ ରହିଛି, ବାହାର ରାଜ୍ୟର ଲୋକ ଯେଉଁମାନେ ଆସିକି ବର୍ତ୍ତମାନ ସୁନ୍ଦରଗଡ଼ରେ ଫସିକି ରହିଛନ୍ତି। ଇଏ ଏକ ପରିବାର ଯିଏ ବିହାର ନବାଦାରୁ ଆସିଛନ୍ତି ଆଉ ସେମାନେ ମଧ୍ୟ ଏଠି ଫସିକି ରହିଛନ୍ତି ପରିବାରକୁ ନେଇକି, ତାଙ୍କ ଛୁଆ ପିଲାଙ୍କୁ ନେଇକି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।